ଆଜ୍ଞା, ବୋଇଲେ ଆଜି ଅଗଷ୍ଟ 15 ମାନେ ସ୍ୱାଧୀନତା ଦିବସ। ଆପଣମାନେ ତ ଜାଣିଥିବେ, ସବୁ ବର୍ଷ ଗାନ୍ଧିଜୀ ଆମ ବଳିଆ ହୁଏ। ଏ ବର୍ଷ ମଧ୍ୟ ବଳିଆ ଗାନ୍ଧିଜୀ ପାଇଁ କଷ୍ଟ୍ୟୁମ ପ୍ରିପେୟାର ହଉଥିଲା। ତାକୁ ବାପା ପୁରା ଗାନ୍ଧିଜୀଙ୍କ ବେଶରେ ସଜେଇ ଦଉଥିଲେ। ଫାଇନାଲି ଆମ ଗାନ୍ଧିଜୀ ପୁରା ରେଡି ହେଇଗଲେ। ଆପଣମାନେ କମେଣ୍ଟରେ ମତାମତ ଦିଅନ୍ତୁ, ଆମ ଗାନ୍ଧିଜୀ ଆପଣମାନଙ୍କୁ କେମିତି ଲାଗିଲେ। ଦେନ୍ ଛୁଆଙ୍କ ସହିତ ମୁଁ ଯାଇଥିଲି ଆମ ଗାଁ ସ୍କୁଲ ପାଖକୁ। ତ ପିଲାମାନେ ସବୁ ସକାଳୁ ସକାଳୁ ଗାଧେଇ ସ୍କୁଲ କଷ୍ଟ୍ୟୁମରେ ସବୁ ଆସୁଥିଲେ। ମୋ ଭଉଣୀ ଗୁଗୁଲି ହେଇଥିଲା ଭାରତ ମାତା। ଏମାନଙ୍କୁ ଦେଖି ମୋ ସ୍କୁଲ ବେଳ କଥା ମନେ ପଡିଗଲା। ଛାଡ, ଆଉ ସେ କଥା ମନେ ପକେଇଲେ ଆଉ କଣ ହବ? କଥାରେ ବା ଅଛି, ମିଳିଯିବ ପଛେ ରାଜ୍ୟ ସିଂହାସନ, ଫେରି ପାଇବନି ଛାତ୍ର ଜୀବନ। ତାପରେ ସ୍କୁଲର ବଡ ଦିଦି ପତାକା ଉତ୍ତୋଳନ କଲେ। ଆଜି ତ ସ୍ୱାଧୀନତା ଦିବସ, ଏକଥା ଆମେ ସମସ୍ତେ ଜାଣୁ। ଆଜ୍ଞା, ଆପଣମାନେ ସତ କହିଲେ, ସତରେ କଣ ଆମ ଦେଶ ସ୍ୱାଧୀନ ହେଇଛି? ଯଦି ଆମ ଦେଶ ସ୍ୱାଧୀନ, ତାହେଲେ ଦୁଷ୍କର୍ମ ଆଉ ନାରୀ ନିର୍ଯାତନା ଏଭଳି ନ୍ୟୁଜ କାହିଁ ଆସୁଛି? ଯଦି ଗୋଟେ ଝିଅ ନିର୍ଭୟରେ ଘରୁ ବାହାରିବ, ସେବେ ଜାଣିବ ଆମ ଦେଶ ସ୍ୱାଧୀନ ହେଲା ବୋଲି। ଗୋମାତାଙ୍କ ପାଇଁ ଏଠି ଘର ନାହିଁ, ହେଲେ କୁକୁରକୁ ନିଜ ପୁଅଠୁ ଅଧିକ ଭଲ ପାଇ ନିଜ ବେଡରୁମରେ ଶୁଆଉଛନ୍ତି। ଏକଥା ଶୁଣି ଆପଣମାନେ ବି କଣ କହିବେ ଆମ ଦେଶ ସ୍ୱାଧୀନ ବୋଲି? ଜାଣିନି, ମୋ କଥା ଶୁଣି ଆପଣମାନଙ୍କ ମନକୁ କେମିତି ଲାଗିଥାଇପାରେ। ଯଦି ଟିକେ ଆପଣମାନଙ୍କ ହୃଦୟକୁ ଛୁଇଁଥାଏ, ତାହେଲେ ଗୋଟେ ସୁନ୍ଦର କମେଣ୍ଟ କରିବେ। ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହିନି, ଆଜି ହଉଛି ଆମ ସ୍ୱାଧୀନ ବାବୁଙ୍କ ଜନ୍ମଦିନ, ମାନେ ଆମ ଗାନ୍ଧିଜୀଙ୍କର। ସୋ ସେଥିଲାଗି ମୁଁ ମାର୍କେଟରୁ ବିସ୍କୁଟ ପ୍ୟାକେଟ ନେଇଆଇଥିଲି। ଦେନ୍ ଆମ ଟୋକା ତ ଏଇ ବିସ୍କୁଟ ପ୍ୟାକେଟକୁ ବାଣ୍ଟି ଦେଲା। ଆଉ ତ ସ୍ୱାଧୀନର ଜନ୍ମଦିନରେ ଆଜି କିଛି ସ୍ପେଶାଲ ନାହିଁ, ମାନେ କେକ୍ ଫେକ୍ କଟିଂ କିଛି ନାହିଁ। ଆପଣମାନେ ତ ପୂର୍ବ ବର୍ଷ ଜନ୍ମଦିନ ଭିଡିଓ ଦେଖିଥିଲେ, ତାର କେତେ ସାଙ୍ଗ ପିଲା ଆସିଥିଲେ। ଏ ବର୍ଷ କିଛି ବି ହବାର ନାହିଁ। ପୂର୍ବ ଭିଡିଓରେ ତ ମୁଁ କହିଥିଲି, ଆମର ଗୋଟେ ନୂଆ ଅତିଥି ଆସିଛି, ସାନ ମାଙ୍କର ପୁଅ ହେଇଛି। ସେଥିଲାଗି ଏ ବର୍ଷ ସ୍ୱାଧୀନର ଜନ୍ମଦିନ ପାଳନ ହେଲା ନାହିଁ। ଭିଡିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।